ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଳ ପଞ୍ଚାୟତରେ ଶିକ୍ଷାର ବିକାଶ ପାଇଁ 70 ଲକ୍ଷରେ ସ୍କୁଲ ତିଆରି କରିବା ପାଇଁ ଶୁଭ ଶିଳାନ୍ୟାସ କଲେ ଓଡ଼ିଶା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଦୀର୍ଘ ଦିନରୁ ଏହି ପଞ୍ଚାୟତରେ ଶିକ୍ଷା ବିକାଶ ଉନ୍ନତି ହୋଇପାରୁନଥିଲା। ଛାତ୍ରଛାତ୍ରୀମାନେ ଶିକ୍ଷାରୁ ବଞ୍ଚିତ ହୋଇ ମୂର୍ଖ ହୋଇଯାଉଥିଲେ। ଦୀର୍ଘ ଦିନରୁ ଏହି ସ୍କୁଲ ତିଆରି କରିବା ପାଇଁ ଯୋଜନା ହୋଇଥିଲେ ମଧ୍ୟ ଜମିର ସମସ୍ୟା ପାଇଁ ସ୍କୁଲ ଅଟକି ରହିଥିଲା। ତାହା ଆଜି ସମାପ୍ତ ହୋଇଛି। କିଛି ବର୍ଷ ପୂର୍ବରୁ ଶନିମାଳ ପଞ୍ଚାୟତ ହାଇସ୍କୁଲ ଚଳାଇବା ପାଇଁ ଗାଁ ସଂଗଠନରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 400ରୁ 500 ଟଙ୍କା ମଧ୍ୟରେ ଦରମା ଦିଆଯାଉଥିଲା। ସେତିକି ଦରମାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସନ୍ତୁଷ୍ଟ ହୋଇ ହାଇସ୍କୁଲରେ ପାଠ ପଢ଼ାଉଥିଲେ। ଛାତ୍ରଛାତ୍ରୀମାନେ ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ି ନିଜକୁ ପ୍ରମାଣିତ କରିସାରିଛନ୍ତି। ରାଜ୍ୟ ସରକାରଙ୍କର ସ୍କୁଲ ରୂପାନ୍ତରଣ ଯୋଜନାରେ ଶନିମାଳ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ ସାମିଲ କରି ସ୍ମାର୍ଟ କ୍ଲାସ୍ ଓ ସ୍ମାର୍ଟ ସ୍କୁଲ ତିଆରି କରିବା ପାଇଁ ମାନ୍ୟବର ଓଡ଼ିଶା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ ଶୁଭ ଶିଳାନ୍ୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶନିମାଳ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବେହେରା ସଭା ପରିଚାଳନା କରିଥିବା ବେଳେ ଗ୍ରାମର ଭଦ୍ରବ୍ୟକ୍ତି ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶହ ଶହ ଲୋକ ଯୋଗଦେଇ ସଭାକୁ ସୁନ୍ଦର କରିଥିଲେ।
ହଁ ସାର୍, ପଚାର କହୁନ୍।
ମୁଁ ଶନିମାଳ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବେହେରା।
ଆଜି କାର୍ଯ୍ୟକ୍ରମଟା କାଣା ଥିଲା କି?
ଆଜି କାର୍ଯ୍ୟକ୍ରମଟା ଆକ୍ଚୁଆଲି ଏଇଟା 5T school ରୂପାନ୍ତରଣ କ୍ଷେତ୍ରରେ ସରକାରଙ୍କର ବଳିଷ୍ଠ ପଦକ୍ଷେପର ନିଛକ ଉଦାହରଣ ଥିଲା। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀମାନ ସୁଶାନ୍ତ ସିଂଙ୍କର କରକମଳରେ ଆଜି ନୂତନ ମାନେ ଶ୍ରେଣୀ କୋଠରୀ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଏଇଟା ଗ୍ରାମବାସୀଙ୍କର ଗୋଟେ ସ୍ୱପ୍ନଟେ ଥିଲା, ଯାହାକି ଆଜି ସାକାର ହେଇଗଲା। ମାନ୍ୟବର ମନ୍ତ୍ରୀଙ୍କର ନିଜର ଇଚ୍ଛା ଶକ୍ତି ବଳରେ ଆଜି ଗୋଟେ ନୂଆ ସ୍କୁଲ ଆମେ ପାଇପାରିଛୁ, ଯେଉଁଥିରେ କି ultra modern toilet facility, smart classroom, e library ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ସବୁ ଏଥିରେ ରହିଛି। ଗ୍ରାମାଞ୍ଚଳର ଉନ୍ନତି କଳ୍ପେ ଏହା ସରକାରଙ୍କ ଏକ ବଳିଷ୍ଠ ପଦକ୍ଷେପ ଅଟେ। ସରକାରଙ୍କର ଆଭିମୁଖ୍ୟକୁ ଲକ୍ଷ୍ୟ କଲେ ସ୍ପଷ୍ଟ ଜଣାପଡ଼େ, ଗ୍ରାମାଞ୍ଚଳରେ ରହୁଥିବା ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ସହରାଞ୍ଚଳ ଭିତରେ ରହୁଥିବା ଛାତ୍ରଛାତ୍ରୀଙ୍କ ଭିତରେ ବିଶେଷ ତାରତମ୍ୟ ରହିବ ନାହିଁ। ପ୍ରତି ବିଦ୍ୟାଳୟ ସେଟା ସରକାରୀ ସ୍ତରରେ ହେଇଥାଉ କିମ୍ବା ବେସରକାରୀ ସ୍ତରରେ ହେଇଥାଉ, ସମସ୍ତେ ଏଥିରେ ଉପକୃତ ହେବେ, ଏଥିରେ ତିଲେ ମାତ୍ର ଆଶଙ୍କା ନାହିଁ। ଏବଂ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସକାଶେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି ଯେ ଉଚ୍ଚ ବୈଷୟିକ ଶିକ୍ଷା କ୍ଷେତ୍ରରେ 15% ସିଟ୍ ରିଜର୍ଭେସନ୍ ପାଇଁ, ସେଟା ମଧ୍ୟ ଏଥିରେ ରହୁଛି 5Tରେ, ଯାହାକି ଏ ଅଞ୍ଚଳ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚୟ ଗୋଟେ ଗୌରବର ବିଷୟ ଅଟେ।
ସାର୍, ଏ ଯେନ୍ ସ୍କୁଲଟା ତିଆରି ହେବା, କେତେ ସମୟ ଭିତରେ ହେବା ଓ କେତେ କେତେ ଏଇଟା ଖର୍ଚ୍ଚ ହେବା?
ମାନ୍ୟବର ମନ୍ତ୍ରୀଙ୍କ ମନ୍ତବ୍ୟକୁ ଲକ୍ଷ୍ୟ କଲେ ଜଣାପଡ଼େ, ଏହା ଅତି ସ୍ୱଳ୍ପ ସମୟ ଭିତରେ ମାନେ ସମାପ୍ତ ହେବ। ଯେହେତୁ ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ କେତେକ ସ୍କୁଲ ରୂପାନ୍ତରୀକରଣ କ୍ଷେତ୍ରରେ ତାଙ୍କର ଇନାଗୁରେସନ୍ କାର୍ଯ୍ୟକ୍ରମ ଅଛି, ସେ ଭିତରେ ଏଇଟା ହେବା ଟିକେ ବୋଧେ ବିଳମ୍ବ ହେଇପାରେ କିଛି କାରଣ, ଯେହେତୁ ଏଇଟା ନୂଆ କୋଠରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ, ହେବ 2-3 ଦିନ ଭିତରେ। ତେଣୁକରି ଆମର ଇନାଗୁରେସନ୍ କ୍ଷେତ୍ରରେ ଟିକେ ବିଳମ୍ବ ହୋଇପାରେ। କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କ ଉଦ୍ଦେଶ୍ୟ ହେଉଛି ଅତି କମ୍ରେ 6 ମାସ ଭିତରେ ଏହାକୁ ସମାଧାନ କରିବା ପାଇଁ। ତେଣୁକରି ସେ
ଏହି ସ୍କୁଲ ଗୋଟିଏ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ମାନ୍ୟବର ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ପ୍ରତିଶ୍ରୁତି ଦେଇଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।